ଭୁବନେଶ୍ୱର ୟୁନିଟ-3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦିବ୍ୟ କୁମ୍ଭ ମେଳାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଏହି ମେଳାର ଓମ୍ ନିବାସର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜଯୋଗିନୀ ଗୀତାଙ୍କ ଦିଗ୍ଦର୍ଶନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପ୍ରତାପ ଅମାତ, ବିଧାୟକ ଅରବିନ୍ଦ ଢାଲି ଏବଂ ମାଲେସିଆରୁ ଆସିଥିବା ରାଜଯୋଗିନୀ ବ୍ରହ୍ମାକୁମାରୀ ମୀରା ଦିଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି ମେଳା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ରହ୍ମକୁମାରୀ ସଂସ୍ଥା ଦ୍ୱାରା ଆୟୋଜିତ ହେଉଛି। ସକାଳ 9ଟାରୁ ଆରମ୍ଭ ହୋଇ ରାତ୍ରି 9ଟା ପର୍ଯ୍ୟନ୍ତ ଏହା ଚାଲୁ ରହିଥିବ। ଓମ୍ ନିବାସର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ଗୀତା ଏହି ମେଳାର ଉଦ୍ଦେଶ୍ୟ ସହିତ ଏଥିରେ ଆକର୍ଷଣ ଏବଂ ଅନେକ ବିଷୟ ଉପରେ ଏଠାରେ ଆୟୋଜିତ ସଭାରେ ବକ୍ତବ୍ୟ ରଖିଥିଲେ। ବିଶେଷ କରି ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଲାଇଟ୍ ଏବଂ sound show, holographic show, laser show, ସାଗର ମନ୍ଥନର ରାଜଯୋଗ ଧ୍ୟାନ, ମ୍ୟାଜିକ୍ ଶୋ ସହିତ କିଶୋରୀ ଭଉଣୀମାନଙ୍କ ଆକର୍ଷଣୀୟ ଆଧ୍ୟାତ୍ମିକ ନୃତ୍ୟ ପରିବେଷଣ କରାଯାଉଛି। ଯୁବ ତଥା ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମନର ଏକାଗ୍ରତା ବୃଦ୍ଧି ନିମନ୍ତେ ଭ୍ୟାଲୁ ଗେମ୍ସ ଏବଂ ବ୍ୟକ୍ତିତ୍ୱ ବିକାଶ ଷ୍ଟଲ୍ ପ୍ରଭୃତି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ସହ ପ୍ରତି ସନ୍ଧ୍ୟାରେ ବିଭିନ୍ନ ବିଷୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
ଗୋଟେ ବ୍ରହ୍ମାକୁମାରୀ ତରଫରୁ ଗୋଟେ ଦିବ୍ୟ ମହାକୁମ୍ଭ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ ସବୁ ଜିନିଷ ଦେଖିବାକୁ ପାଉଛୁ, ଯାହାକି ଆମର ଅମରନାଥ ଯାତ୍ରା, ଚୈତନ୍ୟ ଦେବୀଙ୍କର ଝାଙ୍କି ଆଉ 3D show, ତାପରେ ଆମର ଅନେକ କିଛି ଆମେ ଦେଖିବାକୁ ପାଉଛୁ, ଯେଉଁଠି ଯେଉଁ ଜିନିଷ ଗୁଡ଼ିକ କି ଆମେ କେବେ କୌଣସି ଅନୁଷ୍ଠାନ ତରଫରୁ ଦେଖିବାକୁ ପାଇନଥିଲୁ।
ଏଇଟା ବ୍ରହ୍ମକୁମାରୀଙ୍କ ତରଫରୁ ଗୋଟେ ଦିବ୍ୟ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଛି, ଯେଉଁଠିକି ଲୋକମାନେ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ ଆଉ ବହୁତ ନୂଆ ଜିନିଷ ଆମେ ଦେଖୁଛୁ। ମେନଲି ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏତେ ସବୁ ନୂଆ ନୂଆ ଜିନିଷ ହେଇଛି, ବା ଯେମିତିକି ଆମର ଆମେ କେମିତି କରିକି ଆମ ଷ୍ଟଡ଼ିରେ ଆଗକୁ ବଢ଼ିପାରିବା, ସେଇଠି ଭଉଣୀମାନେ ଭାଇମାନେ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଆମକୁ ମେଡ଼ିଟେସନ୍ କରିକି କେମିତି ଆମ ମାଇଣ୍ଡକୁ କଣ୍ଟ୍ରୋଲରେ କରିପାରିବା, ସେଇ ବାବଦରେ ଆମକୁ ଶିକ୍ଷା ଦେଉଛନ୍ତି। ତ ମୁଁ ଏଇଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି।
ଏହି ମେଳାରେ ପ୍ରବେଶ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.